କୂଅରୁ ଗୋରୁ ଉଦ୍ଧାର। ଯାଜପୁର ଜିଲ୍ଲା ଜପଡ଼ା ଗ୍ରାମର ବିଲ ମଝିରେ ଥିବା ଏକ ପରିତ୍ୟକ୍ତ କୂଅରୁ ଗୋରୁଟିକୁ ଉଦ୍ଧାର କରାଯାଇଛି। ଗତକାଲି ଦିନ ଦ୍ୱିପ୍ରହର ସମୟରେ ଗାଁର କିଛି ଯୁବକ ବିଲ ଦେଇ ଯାଉଥିବା ବେଳେ ଶବ୍ଦ ଶୁଣି କୂଅ ନିକଟକୁ ଯାଇଥିଲେ। କୂଅ ଭିତରେ ଗୋରୁଟି ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ପହଞ୍ଚି ଗୋରୁଟିକୁ ଉଦ୍ଧାର କରିବାକୁ ଉଦ୍ୟମ କରି ବିଫଳ ହେବାରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତେବେ ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ଦୀର୍ଘ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ 40 ଫୁଟ ତଳୁ ଗୋରୁଟିକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି।
ଗାଈ ଉଦ୍ଧାର ହେଲା ମୋ ସାନ ଭାଇର ଗାଈ। ସେ 2ଟା ବେଳରୁ କୂଅରେ ପଡ଼ିଛି। ଲୋକଙ୍କ କଥା କହିବା ଅନୁଯାୟୀ 2ଟା ବେଳରୁ ପଡ଼ିଛି, କିନ୍ତୁ ଆମେ ଖବର ପାଇ କୌଣସି ଆକାର ନ ପାଇ ଆମର ଫାୟାର ଷ୍ଟେସନକୁ ଫୋନ୍ କରାହେଲା। ସେମାନଙ୍କ ତତ୍ତ୍ୱାବଧାନରେ ଗାଈଟିକୁ ଉଦ୍ଧାର କରାଯାଇଛି। ଗାଈ ଉଦ୍ଧାର କରିବା ସମ୍ଭବ ନଥିଲା। ପାଣି ପୂରେଇ ଦୁଇଟି ମଟର ଚାଲି, ଗୋଟେ ଡିଜେଲ ମଟର ଏବଂ ଫାୟାର ଷ୍ଟେସନ ମଟର, ଦୁଇଟି ମଟର ଚଲେଇ କୂଅରେ ପାଣି ପୁରା ହେଲା। ପୁରା ହେଲା ପରେ କୂଅଟା ଫୁଲ ହେଲା ପରେ ବହୁତ ଲୋକଙ୍କ ସମାଗମରେ ଗାଈଟିକୁ ଉଦ୍ଧାର କରାହେଲା।
2.5 ଘଣ୍ଟା ହେଲା ଆମେ ଯେଉଁ ଲାଗି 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 ବିଲକୁଲ ପାରିନୁ। ଲାଷ୍ଟକୁ ଡିପାର୍ଟମେଣ୍ଟକୁ ଫୋନ୍ କଲୁ, ତାଙ୍କ ଇଞ୍ଜିନ୍ ଫେରେ ଚାଲିଲାନି। ଏପଟୁ ଫେରେ ଗାଁରୁ ଦୁଇ ତିନିଟା ମଟର ଆଣିଲୁ। ତାପରେ କୂଅରେ ଯେମିତି ପାଣି ପଶିଲା, ତା ଡିପାର୍ଟମେଣ୍ଟରେ ଆମେ ଗ୍ରାମବାସୀ ମିଶିକି ସାହାଯ୍ୟ କରି ଯାହା ବାହାରିଲା। ବାହାରିଲା ପରେ ଆମେ ଏବେ ଭାରି ଖୁସି।
ଆମେ ଗ୍ରାମବାସୀମାନେ ବହୁତ ଚେଷ୍ଟା କଲୁ। ସମସ୍ତ ଚେଷ୍ଟା ଫଳରେ ମଧ୍ୟ ଆମେ ବିଫଳ ହେଲୁ। ତାପରେ ଆମେ ଚିନ୍ତା କରିଛୁ ଯେ ଦମକଳ ବାହିନୀକି ଆଶ୍ରୟ ନେଲେ ଆମେ ଗାଈଟି ଉଦ୍ଧାର କରିବୁ। ଏଇ ଚିନ୍ତାଧାରା କରି ଆମେ ଦମକଳ ବାହିନୀକି ଫୋନ୍ କରିଥିଲୁ।
ହଁ, ଆମେ ପ୍ରଥମତଃ ଚେଷ୍ଟା କଲୁ ମାନେ ହେଲେ କେମିତି ତାକୁ ଅପରେସନ୍ ସକ୍ସେସ୍ କରିବୁ ବୋଲି। କିନ୍ତୁ ସେ ଅପରେସନ୍ ଦେଖିଲି ଯେ ଗାଈଟି ତଳ ଗୋଡ଼ ତଳପଟେ ଅଛି, ଉପର ପଟେ ମୁହଁ ଅଛି। ଯେହେତୁ ଉପର ପଟେ ମୁହଁ ଅଛି, ତଳପଟ ଗାଈଟି ଅଛି, ତେଣୁ ଆମକୁ ବାନ୍ଧିବା ପାଇଁ ସୁବିଧା ହେଲା ନାହିଁ। ବହୁତ ଚେଷ୍ଟା କଲୁ, କିନ୍ତୁ ସେଥିରେ ସଫଳ ନ ହେବାରୁ ବାଧ୍ୟ ହେଇକି ପାଣି ପୁରେଇକି ତାକୁ ରେସ୍କ୍ୟୁ କରିବାକୁ ପଡ଼ିଲା।